ବରଗଡ଼ ଡୁବେନପାଲିରେ ବିଜୁ ସେତୁ ଭୁଶୁଡ଼ିବା ଘଟଣାକୁ ନେଇ ଟ୍ୱିଟ୍ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଟ୍ୱିଟରରେ ପୋଲ ଏବଂ ଫ୍ଲାଏଓଭର ଯାଞ୍ଚ ପାଇଁ ମତ ଦେଇଛନ୍ତି ବୈଜୟନ୍ତ। ନିର୍ମାଣାଧୀନ ଏବଂ ନବନିର୍ମିତ ପୋଲ ଓ ଓଭରବ୍ରିଜ୍ର ଯାଞ୍ଚ ହେଉ ବୋଲି ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି। ଏହାସହ ଯାଞ୍ଚ ପାଇଁ ଟାସ୍କ ଫୋର୍ସ ଗଠନ ପାଇଁ ଗୁରୁତ୍ୱ ଦେଇଛନ୍ତି ବୈଜୟନ୍ତ ପଣ୍ଡା। ନବନିର୍ମିତ ପୋଲ ଓ ଫ୍ଲାଏଓଭରର ଟାସ୍କ ଫୋର୍ସ ଦ୍ୱାରା ଯାଞ୍ଚ କରାଗଲେ ଏହା ସୁରକ୍ଷିତ ରହିବ ବୋଲି ସେ ଟ୍ୱିଟ୍ କରିଛନ୍ତି। ତେବେ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନନ୍ତ ମୋଟାରୀ ଅଛନ୍ତି। ତେବେ ଅନନ୍ତ, ଯାହା କୁହାଯାଉଛି ଯେଉଁଭଳି ଭାବରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ଟିମ୍ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ତାଙ୍କର ଯେ ମୁଖ୍ୟ ଯନ୍ତ୍ରୀଙ୍କୁ ଲୋକମାନେ ଘେରି ଯାଇଥିଲେ, ତେବେ ପ୍ରକୃତ ଘଟଣା କଣ ରହିଥିଲା ଏବଂ ଲୋକମାନଙ୍କର ମୁଖ୍ୟ ଅଭିଯୋଗ କଣ ରହିଛି?
ଦେଖନ୍ତୁ, ସେଟା ଯୋଉ ଯନ୍ତ୍ରୀ ଆସିଥିଲା ବେଳେ, ମୁଖ୍ୟ ଯନ୍ତ୍ରୀ ଆସିଥିଲା ବେଳେ କଣ ହେଇଛି କି ଯେତେବେଳେ ନିମ୍ନ କାମ ହେଇଛି, ଲୋକଙ୍କୁ ଯାହା ଅଭିଯୋଗ ଥିଲା, ଯୋଉ ରଡ ଅଛି ନିମ୍ନ ମାନବର, ସିମେଣ୍ଟ ଅଛି ନିମ୍ନ ମାନବର, ଆଉ ମୁଖ୍ୟ କଥା ଯୋଉ ଲୋକମାନେ କାମ କରୁଥିଲେ ସେଠି ତାଙ୍କୁ ସେଫ୍ଟି ବେଲ୍ଟ ଦିଆନଥିଲା, ହେଲମେଟ ଦିଆନଥିଲା, ତା ଗୋଟେ ପ୍ରଶ୍ନ ହେଇଥିଲା, ଯୁକ୍ତିତର୍କ ହେଇଥିଲା, ଆଉ ସେଥିପାଇଁ ଯନ୍ତ୍ରୀ ଉପରେ ସମସ୍ତେ ଲାଗି ପଡିଥିଲେ। ସ୍ୱାସ୍ତିକା।
ତେବେ ଅନନ୍ତ, ଯାହା କୁହାଯାଉଛି ଯେ ଯାହା ଅଭିଯୋଗ କରୁଛନ୍ତି ଲୋକମାନେ ମଧ୍ୟ ନିମ୍ନମାନର କାମ ହେଉଥିବାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା। କିଛି ଦିନ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏକ ବ୍ରିଜ ଭୁଶୁଡ଼ିଥିଲା ଏବଂ ତାର ଠିକ 15 ଦିନ ଭିତରେ ବରଗଡ଼ର ଏହି ବ୍ରିଜ ଭୁଶୁଡ଼ି ପଡୁଛି। ତେବେ ଲୋକମାନେ ପୂର୍ବରୁ ଏନେଇ ପ୍ରଶାସନିକ ଅଧିକାରୀଙ୍କୁ କିମ୍ବା ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ କୌଣସି ପ୍ରକାର ଅଭିଯୋଗ କରିଥିଲେ କି ଯେ କାମ ନିମ୍ନମାନର କରାଯାଉଛି?
ଦେଖନ୍ତୁ, ଯେତେବେଳେ ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଏସଡିଓ, ଜେଇ, ଯନ୍ତ୍ରୀ ଲୋକ ସହିତ କଥାବାର୍ତ୍ତା ଲାଗିଥିଲେ। ସେମାନେ ଏଠି କଣ ହଉଛି କି ମୁଖ୍ୟତଃ ଯୋଉଟା କି ପରିଦର୍ଶନ କରିବା କଥା, ସେ ପରିଦର୍ଶନ ବି ଠିକ ଭାବେ କରୁନଥିଲେ, ଆଉ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ସେ କଥା ନ ଶୁଣୁଥିଲେ ବୋଲି ଅଭିଯୋଗ ଆଉଥିଲା। ଆଉ ମେନ୍ ଯାହା ରହୁଛି ପିସି କାରବାର ନେଇ ବଡ ପ୍ରଶ୍ନ ଉଠିଛି, ଯୋଉଟା କି ଲୋକଙ୍କ ଭିତରେ ବହୁତ କ୍ଷୁବ୍ଧ ପ୍ରକାଶ ହେଇଛି। ଆଉ ଦେଖନ୍ତୁ, ଯୋଉଟା କି ଏଇ ଭୁବନେଶ୍ୱର ଆଗରୁ ଘଟଣା ଘଟିଥିଲା, ଯୋଉଟା କି ସରକାର ନିର୍ଦ୍ଦେଶ ଦେଇଛି ଯୋଉଟା ପୋଲ ତିଆରି ହଉଛି ଟିକିନିକି ତାର ଦେଖିବା କଥା, ସେଟା ଏଠି ଫେଲ ମାରିଛି।
ତେବେ ଅନ୍ୟ ପକ୍ଷରେ ଯଦି ଆମେ କହିବାକୁ ଯିବା, ଯାହା ସୂଚନା ରହୁଛି, ବଡ଼ ଖବର ରହୁଛି ଯେ ଏସଡିଓ କମଳକାନ୍ତ ତରିଆ ଏବଂ ଜେଇ ମନୋରଞ୍ଜନ ମହାପାତ୍ରଙ୍କୁ ପୋଲିସ ଗିରଫ କରିଛି। ଏନେଇ କଣ ଅଧିକ ସୂଚନା ରହିଛି?
ନାଇଁ, ଯେତେବେଳେ ଏବେ ଏସପି ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଆଉ ଯୋଉ ଲୋକମାନେ ଉତ୍ତୀର୍ଣ୍ଣ ହେଇଥିଲେ ତାଙ୍କୁ ମନାମନି କରିଥିଲେ। ଆଉ ଯେତେବେଳେ ଏସପି ସହିତ କଥାବାର୍ତ୍ତା ଲାଗିଲୁ ଆମେ, ଏସପି କହିଥିଲେ 2 ଜଣଙ୍କୁ ଅଟକ କରାଯାଇଛି। ଆଉ ମୁଖ୍ୟତଃ ଯେଉଁ ଠିକାଦାର ଏପର୍ଯ୍ୟନ୍ତ ଫେରାର ଅଛି।
ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏଥିରେ ଆମର ବରଗଡ଼ ପ୍ରତିନିଧି ଅନନ୍ତ ମୋଟାରୀ ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବରେ ବରଗଡ଼ ବ୍ରିଜ ଭୁଶୁଡ଼ିବା ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି ଏବଂ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ଏକ ଟିମ୍ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ନିମ୍ନମାନର କାମ ହୋଇଥିବା ଲୋକମାନେ ଅଭିଯୋଗ କରିଥିଲେ। ପରିସ୍ଥିତି ଉତ୍ତେଜନାତ୍ମକ ହେବା ପରେ ଏସ୍ପି ମଧ୍ୟ ନିଜେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଅନ୍ୟପକ୍ଷରେ ସାଂସଦ ବୈଜୟନ୍ତ ପଣ୍ଡା ଏନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି। ପୋଲ ଏବଂ ଫ୍ଲାଏଓଭରର ଯାଞ୍ଚ ପାଇଁ ସ୍ପେଶାଲ ଟାସ୍କ
ଥିଲା, ସେଇଟା ଖସି ପଡ଼ିଲା ଏବଂ ତା ଫଳରେ ଆମର 7 ଜଣ ଶ୍ରମିକ ଆହତ ହୋଇଥିଲେ। ଆଉ ସେଇ ସ୍ଥାନକୁ ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ପୋଲିସ, ତା ଛଡ଼ା ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଆମର ହେଡ଼କ୍ୱାର୍ଟରରୁ ଚିଫ୍ ଇଞ୍ଜିନିୟର ଯାଇଛନ୍ତି ଏବଂ ଅନୁସନ୍ଧାନ ପରେ ଜଣାପଡ଼ିଛି ଯେଉଁ ପ୍ରୋଟୋକଲ, ଯେଉଁ ପ୍ରୋସିଡ଼ିଓର ଫଲୋ କରିବା କଥା ସେଇଟାକୁ ଫଲୋ କରିନାହାନ୍ତି। ତେଣୁ ଆମର ଯେଉଁ ଇଞ୍ଜିନିୟରିଂ ପର୍ସନାଲ ଥିଲେ ତାଙ୍କର ନେଗ୍ଲେକ୍ଟ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଆମେ ଗତ 18 ତାରିଖ ଦିନ ଗୋଟିଏ ସବିଶେଷ ଇନଷ୍ଟ୍ରକ୍ସନ ଇସ୍ୟୁ କରିଥିଲୁ ସବୁ ଜିଲ୍ଲାକୁ ଯେ ଯେତେବେଳେ ଛାତ କାମ ହେବ ସେତେବେଳେ ଫଲ୍ସ ୱାର୍କ କିଭଳି ଭାବରେ ହେବ ଏବଂ ସେଠାରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସେ ନିଜେ ଉପସ୍ଥିତ ରହିବ ଏବଂ ସେ ତଦାରଖ କରିବେ। କିନ୍ତୁ ଆମର ନିର୍ଦ୍ଦେଶକୁ ଅନୁପାଳନ କରିନଥିଲେ ଏବଂ ଯାହାଫଳରେ ଯେଉଁ କଣ୍ଟ୍ରାକ୍ଟରଙ୍କର ଯେଉଁ ନେଗ୍ଲେକ୍ଟ ଯୋଗୁଁ ଏ ଦୁର୍ଘଟଣା ଘଟିଲା। ଏବଂ ଘଟଣା ପରେ ଆମେ ରିପୋର୍ଟ ପାଇଲା ପରେ ଆମେ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀଯୁକ୍ତ ମହାପାତ୍ର, ସେଠାର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀଯୁକ୍ତ ତରାଇ ଏବଂ ଯେଉଁ ଜୁନିୟର ଇଞ୍ଜିନିୟର ଶ୍ରୀ ମହାପାତ୍ର, ସେ 3 ଜଣ ଅଫିସରକୁ ଆମେ ସସ୍ପେଣ୍ଡ କରିଛୁ। ରିପୋର୍ଟ ଯେଉଁ ପ୍ରାରମ୍ଭିକ ରିପୋର୍ଟ ଗତକାଲି ଆସିଯାଇଛି ଏବଂ ଆଜି ଆଉ ଅଳ୍ପ ସମୟ ପରେ ଆମର ଯେଉଁ ଚିଫ୍ ଇଞ୍ଜିନିୟର ଯାଇଛନ୍ତି ସେ ସ୍ଥାନକୁ, ସେ ମଧ୍ୟ ତାଙ୍କ ରିପୋର୍ଟ ମଧ୍ୟ ଆଉ କିଛି ଘଣ୍ଟା ଭିତରେ ଆମକୁ ପଠାଇଦେବେ।
ଏବେ ବହୁତ ଜାଗାରେ ପୁଣି ପୋଲ।
କାମ ବି ହଉ ଚାଲିଛି, ପୁଣି ଯୋଉ ଗାଇଡଲାଇନ୍ସ ମାନେ ଫଲୋ କରୁନାହାନ୍ତି, ପୁଣି ସରକାର କିଛି ଷ୍ଟ୍ରିକ୍ଟଲି ଆକ୍ସନ ନେବେ କି? ଆଉ
ଆମେ ଦୃଢ଼ ପଦକ୍ଷେପ ନେବୁ ଏବଂ ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ତାକୁ ଆମେ ଆଶା କରୁଛୁ ଏଇ ଯେଉଁ ପଦକ୍ଷେପ ନେଲା ପରେ ସମସ୍ତ ଇଞ୍ଜିନିୟର ଏହାକୁ ପାଳନ କରିବେ।
ପୋଲିସ ଆକ୍ସନ ନେଇକି କିଛି ଅଛି?
ସେ ସମସ୍ତ ଦିଗକୁ ଅନୁଧ୍ୟାନ କରାଯିବ। ଯଦି କ୍ରିମିନାଲ ନେଗ୍ଲେକ୍ଟ ହେଇଥିବ ସେଥିପାଇଁ ମଧ୍ୟ ଆକ୍ସନ୍ ନିଆଯିବ।
କଣ୍ଟ୍ରାକ୍ଟର ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
କଣ୍ଟ୍ରାକ୍ଟରକୁ ମଧ୍ୟ ଆକ୍ସନ୍ ନିଆଯିବ, ତାଙ୍କୁ ବ୍ଲାକଲିଷ୍ଟ କରାଯିବ ଏବଂ ଯାହା କିଛି ଅର୍ଥ ସେ ପାଇବା କଥା ସେଗୁଡ଼ିକୁ ପାଇବେନି ଏବଂ ସେଭଳି କଣ୍ଟ୍ରାକ୍ଟରକୁ ମଧ୍ୟ ଆଗାମୀ ଦିନରେ କାମ ନ କରିବାକୁ ଚେଷ୍ଟା କରାଯିବ, ସୁଯୋଗ ଦିଆଯିବ।
ଏବେ ସାର୍ ଯାଞ୍ଚ ହବ କି? ଯୋଉଠି ଯୋଉଠି କାମ ଚାଲିଛି, ସ୍ପେଶାଲ ଟିମ୍ ରାଜ୍ୟ ସାରା ଯୋଉଠି ବିଜୁ ସେତୁ ହଉଛି ଯାଞ୍ଚ କରିବେ କି? କାରଣ ସେଇଟା ଗୋଟେ ବଡ କୋଶ୍ଚିନ୍ ବର୍ତ୍ତମାନ ଆସିଛି, ପ୍ରୋସିଜର ଫଲୋ ହେଇଛି କି ନାହିଁ। ତେଣୁ ସରକାର ଅନୁଭବ କରୁଛନ୍ତି କି ଯାଞ୍ଚ ହବା ଦରକାର ଆଉ ଯୋଉଠି କାମ ଅଛି ସ୍ପେଶାଲ ଟିମ୍।
ଏଇ ଯେଉଁ କାମଟି ଯେଉଁ ଭୁଶୁଡ଼ି ପଡ଼ିଲା, ୟାର ଗୋଟିଏ ସିମ୍ପଲ ଗୋଟିଏ ସାଇଣ୍ଟିଫିକ ରିଜନ ହେଉଛି, ଯେତେବେଳେ ଛାତ ପଡ଼ିବ ତା ତଳୁ ଯେଉଁ ଫଲ୍ସ ୱାର୍କ ଯେଉଁ ସପୋର୍ଟ ଦେବା କଥା ସେଇ ସପୋର୍ଟକୁ ରିମୁଭ୍ କରିଦିଆଯାଇଥିଲା, ଯାହାକୁ ଆମେ ଇଞ୍ଜିନିୟରିଂ ଭାଷାରେ ଯେଉଁଟାକୁ ସଫିଟ୍ କହୁଛୁ। ସେଇ ସଫିଟ୍ ତଳେ ଯେଉଁ ପ୍ରପ୍ ରହିବା କଥା ସେଗୁଡ଼ିକୁ ରିମୁଭ୍ କରାଯାଇଥିଲା ଏବଂ କଣ୍ଟ୍ରାକ୍ଟର ଯେଉଁ ଆମର ନିର୍ଦ୍ଦେଶ ରହିଛି, ଯେଉଁ ନିୟମାବଳୀ ରହିଛି ତାକୁ ସେ ପାଳନ କରିନଥିଲେ ଏବଂ କାମରେ କିଛି ଖର୍ଚ୍ଚ ନଥିଲା। ଯେହେତୁ ଛାତ ପଡ଼ୁଥିଲା, ତଳେ ଯେଉଁ ସପୋର୍ଟ ଦେବା କଥା ସେଇଟାକୁ ସେମାନେ ଦେଇନଥିଲେ।
ସାର୍, ମରୁଡ଼ି ଉପରେ କ'ଣ ଆପଣ କେବେ ସୁଦ୍ଧା 70ଟି ବ୍ଲକ ଉପରେ ନିଷ୍ପତ୍ତି ନେବେ, ଘୋଷଣା କରିବେ?
ମରୁଡ଼ି ଉପରେ ଅନୁଧ୍ୟାନ ଚାଲିଛି।